ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ମୋର ବଡ଼ି ପକାଇବା ଭିଡ଼ିଓ। ତ ଏଇ ଦେଖନ୍ତୁ, ମୁଁ ରାତି ସାରା ବିରିକୁ ପାଣିରେ ଭିଜେଇ ରଖିଥିଲି, ତାପରେ ସକାଳେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ଏବେ ଧଳା ରାଶି ପକାଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ବଡ଼ିରେ ଅଳ୍ପ ହିଁ ଲୁଣ ଦିଆହୁଏ, ନହେଲେ ଲୁଣିଆ ହେଇଯିବ। ତ ମୁଁ ପରିମାଣ ଅନୁସାରେ ଲୁଣ ଦେଲି। ତ ଭଲ ଭାବରେ ୟାକୁ ଏବେ ଫେଣି ନେବା। ବିରିକୁ ଯେତେ ଫେଣିବା ସେଇ ଅନୁସାରେ ବଡ଼ି ଗୁଡ଼ିକ ତିଆରି ହେବ, ହାଲକା ହେବ ବଡ଼ି ଗୁଡ଼ିକ। ତ ରାଶି ଦେଇକି ବଡ଼ି ତିଆରି କଲେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏବେ ବହୁତ ଖରା ହେଉଛି, ସକାଳେ ପକାଇଦେଲେ ସନ୍ଧ୍ୟା ସୁଦ୍ଧା ଶୁଖିଯାଉଛି। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ମୁଁ ବିରିକୁ ଭଲ ଭାବରେ ଫେଣି ନେଉଛି। ତ ଏଇ ଦେଖନ୍ତୁ, ଏବେ ମୁଁ ଫେଣି ସାରିଛି। ଏଇଠି ମଗରେ ଅଳ୍ପ ଟିକେ ପାଣି ରଖିଛି, ଆଉ ଗୋଟେ ଖଟ ଉପରେ ଧୋତି ଗୋଟିଏ ଦେଇଛି। ଯେକୌଣସି କପଡ଼ା ଦେଇପାରିବେ ଆପଣମାନେ। ତ ଏଇ ଦେଖନ୍ତୁ, ଏବେ ଚାଲନ୍ତୁ ବଡ଼ି ପକାଇବା। ତ ଏଇ ଦେଖନ୍ତୁ, ମୁଁ ଏବେ ବଡ଼ି ଗୁଡ଼ିକୁ ପକାଇ ନେଉଛି। ତ ଏଇଟା ମୁଁ 500 ଗ୍ରାମ ବିରିରେ କରିଛି। ଅଧିକା ବିରି ଭିଜେଇଲେ ଅଧିକା ବଡ଼ି ହେବ। ମୁଁ ସବୁ କାମ ସାରିକି ତିଆରି କରେ, ସେଥିପାଇଁ ମୋର ଟିକେ ଡେରି ହେଇଯାଏ, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ତିଆରି କରେ। ତ ଏଇ ଦେଖନ୍ତୁ, ମୁଁ ଏବେ ବଡ଼ି ଗୁଡ଼ିକୁ ସବୁ ପକାଇ ନେଉଛି। ବହୁତ ହି ଟେଷ୍ଟି ଲାଗେ ବଡ଼ି ଗୁଡ଼ିକୁ ଖାଇବା ପାଇଁ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏବେ ମୁଁ ସବୁତିକ ବଡ଼ି ପକାଇ ସାରିଛି। ତ 500 ଗ୍ରାମ ବିରିରେ ଏତେ ଗୁଡ଼ାଏ ବଡ଼ି ହେଲା। ଏତିକି ବଡ଼ି ହେଇଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ମୋ ବଡ଼ି ଗୁଡ଼ିକ ଶୁଖିଯାଇଛି। ଗୋଟିଏ ଦିନରେ ଶୁଖିଗଲା ବଡ଼ି ଗୁଡ଼ିକ। ସକାଳୁ ମୁଁ ପକାଇଥିଲି, ସନ୍ଧ୍ୟା ସୁଦ୍ଧା ଶୁଖିଯାଇଛି। ତ ଚାଲନ୍ତୁ ଏବେ ବଡ଼ି ଗୁଡ଼ିକୁ ଉଠେଇ ନେବା। ତ ଦେଖନ୍ତୁ, ଉଠେଇଲା ପରେ ମୋ ପାଖରେ ଏତିକି ବଡ଼ି ହେଲା। 500 ଗ୍ରାମ ବିରିରେ ଏତେ ଗୁଡ଼ାଏ ବଡ଼ି ହେଲା। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye.